ହସ୍ପିଟାଲ ଆମେ ଆସିଥିଲୁ, ମହିଳା କଂଗ୍ରେସ ଟିମ୍ ଆମର ଆସିଥିଲା, 5 ଜଣିଆ ଟିମ୍ ଆସିଥିଲା କି ଗଲା କାଲି ଆପଣମାନେ ସମସ୍ତେ ଦେଖିଥିବେ, ଟିଭିରେ ପେପରରେ ବି ଦେଇଛି, ଆଜି ଟିଭିରେ ବି ବାରମ୍ବାର ବାଜୁଛି ଯେ ଗୋଟିଏ ଝିଅ ବାହାରେ ଅଶୋକନଗର ପାଖରେ ମାନେ ପଡ଼ିଥିଲା, ଦୁଷ୍କର୍ମ ହେଇକିରି ପଡ଼ିଥିଲା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ। ତାକୁ ଗୋଟେ ଅଟୋବାଲା ତାକୁ ଆଣିକିରି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚେଇଥିଲା। ସେ କ୍ୟାପିଟାଲ ହସ୍ପିଟାଲରେ ଆଇସିୟୁରେ ଅଛି ବୋଲି ବାରମ୍ବାର ଦେଖାଉଛି। ତେଣୁ ଆଜି ମହିଳା କଂଗ୍ରେସ ଟିମ୍ ବାହାରିକି ଆସିଥିଲା ଦେଖା କରିବା ପାଇଁ ସେ ଝିଅକୁ। ତେଣୁ ସେ ଏଠି ଆସିବା ପରେ ପୁରା ଓଲଟା, ମାନେ ସିଏ କହୁଛନ୍ତି ଯେ ନାଇଁ, ଏଠି ଝିଅ ନାହିଁ। ତେଣୁ ଆମେ ନିରାଶ ହେଇକି ଫେରିଲୁ। ୟା ପାଇଁ ଯଦି କିଛି ସରକାର ତ ପୁରା ଅନ୍ଧ ଅନ୍ଧ ସାଜିଛି ଏ ସରକାର। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଗୋଟେ ଝିଅ ଯେତେବେଳେ ଦୁଷ୍କର୍ମ ହେଇଥିଲା, ଗୋଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ବାରମ୍ବାର ଅଧଘଣ୍ଟା ତାଙ୍କ ସାଙ୍ଗେ ଗପୁଛନ୍ତି, ତାଙ୍କ ପରିବାରଙ୍କୁ ସାନ୍ତ୍ୱନା ଦେଉଛନ୍ତି, ସବୁ କରୁଛନ୍ତି। କିନ୍ତୁ ଆଜି ଏ ଝିଅର ଅବସ୍ଥା ସରକାର କରୁଛନ୍ତି କ'ଣ? ପୋଲିସର ପୁରା ନିଷ୍କ୍ରିୟତା ଯୋଗୁଁ, ସରକାରର ନିଷ୍କ୍ରିୟତା ଯୋଗୁଁ ଆଜି ଏ ଅବସ୍ଥା ହେଇଛି। କାରଣ ଯଦି ମୁଖ୍ୟମନ୍ତ୍ରୀ ୟା ଉପରେ ପଦକ୍ଷେପ ନେଉଥାନ୍ତେ, ଯାଇକରି ନୂଆପଡ଼ାରେ ପ୍ରଚାର କରୁଛନ୍ତି, କିନ୍ତୁ ଏ ଅବସ୍ଥା ଏଠି ହେଉଛି। ଗୋଟେ କୌଣସି ଝିଅ ବୋହୂଙ୍କର ଆଜିକାଲି ଆଦୌ ନାହିଁ ସୁରକ୍ଷିତ। ତେଣୁ ଏମାନେ ସବୁ ଏଇ ସରକାର ଏଇଆ କରୁଛି, ତେଣୁ ତୁରନ୍ତ ଗାଦି ଛାଡ଼ିବା ଦରକାର।